କମ୍ହାରପାଳରେ କୃଷି ସୂଚନା ପରାମର୍ଶ କେନ୍ଦ୍ରର ମକା ଚାଷ ତାଲିମ କେନ୍ଦ୍ର କମ୍ହାରପାଳରେ ରବୀନ୍ଦ୍ର ବେହେରାଙ୍କ ପେକ୍ ହାଉସ୍ରେ ଔପଦା କୃଷି ସୂଚନା ପରାମର୍ଶ କେନ୍ଦ୍ର ତରଫରୁ ମହିଳା ଚାଷୀମାନଙ୍କୁ ନେଇ କିପରି ମକା ଚାଷ କରାଯିବ ତାହା ଉପରେ ଏକ ତାଲିମ ପ୍ରଦାନ କରାଯାଇଥିଲା। ଏଥିରେ କୃଷି ଜିଲ୍ଲା ଅଧିକାରୀ ସଞ୍ଜୟ କୁମାର ପାଣି, ଔପଦା କୃଷି ମଣ୍ଡଳ ଅଧିକାରୀ ବିଭୂତି ଭୂଷଣ ପତି, ବୈଷୟିକ ପରାମର୍ଶଦାତା ରବୀନ୍ଦ୍ର ଦାସ, ଆତ୍ମାର ଔପଦା ଦାୟିତ୍ୱରେ ଥିବା ପ୍ରଶାନ୍ତ କୁମାର ରାଉତ, କମ୍ହାରପାଳର ଅଗ୍ରଣୀ ଚାଷୀ ନିରଞ୍ଜନ ପ୍ରସାଦ ବାରିକ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ଉପସ୍ଥିତ ଚାଷୀମାନଙ୍କୁ ଲାଭଦାୟକ କୃଷି ମକା ଉପରେ ସଚେତନ କରିଥିଲେ। ଯେଉଁ ଚାଷୀମାନେ ଅଗ୍ରଣୀ, ସେମାନଙ୍କୁ ତାଲିମ ପ୍ରକ୍ରିୟାରେ ସାମିଲ କରାଯାଇନଥିବାରୁ କିଛି ଚାଷୀଙ୍କ ମହଲରେ ଗୁଞ୍ଜରଣ ସୃଷ୍ଟି ହୋଇଥିଲା। ଏହା ପ୍ରଥମ ଥର ହୋଇଥିବାରୁ ଏବଂ ମାତ୍ର 25 ଜଣ ଚାଷୀଙ୍କୁ ଏଥିରେ ସାମିଲ କରାଯିବାର ବ୍ୟବସ୍ଥା ଅଛି ବୋଲି ବିଭାଗୀୟ କର୍ମକର୍ତ୍ତା ପ୍ରକାଶ କରିଥିଲେ। ଔପଦର ଚନ୍ଦନ ବାରିକଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।